ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ମର୍ଣ୍ଣିଂ ଡ୍ୟୁଟି ଚାଲିଛି ଆମର, ସରି, ନାଇଟ୍ ଡ୍ୟୁଟି ଚାଲିଛି। ତ ନାଇଟ୍ ଡ୍ୟୁଟିରୁ ସକାଳୁ ସକାଳୁ ପଳେଇ ଆସିଲୁ ଏଠି ଆମେ ରୁମ୍କୁ। ବୋଇଲେ ପାଖାପାଖି 6ଟା ନା 7ଟା ବେଲେ ପଳେଇ ଆସିଲୁ ରୁମ୍କୁ। ଆଉ ବୋଇଲେ ଚେକିଂ ଚାଲିଛି ଯେ ରାତିରେ ଡ୍ୟୁଟି ବି ଭଲସେ ହେଲା ନାହିଁ। ତ ଯାଇକି ଚେଞ୍ଜ ରୁମ୍ରେ ଶୋଇ ପଡ଼ିଲୁ ଆଉ ଶୋଇ ଶୋଇକି ସକାଳେ ଆସିଲୁ। ତ ନାଇଟ୍ ଡ୍ୟୁଟି ବାଲେ ବି 6ଟାରେ ଯିବା କଥା, ସେମାନେ 7ଟା ଅଧା ପାଖାପାଖିରେ ଗଲେ ଆଉ ଆମେ ବି 7ଟା ଅଧାରେ ପହଞ୍ଚିଲୁ। ତ ସେମିତି ତ 8ଟା ବେଲେ ଖାଇବା ହେବ, କିନ୍ତୁ ଆଜି ସମସ୍ତେ ଖାଇକି ବୋଇଲେ ଡ୍ୟୁଟି ଯିବା ଲୋକ 9ଟାରେ ଖାଇକିନା ଡ୍ୟୁଟି କରିବେ ନା, ମାନେ ସକାଳେ 6ଟାରେ ଯିବେ, ସକାଳେ 6ଟା ଯାଇକି ଆହୁରି ମାନେ 9ଟାରେ ଖାଇବା ପାଇଁ ଆସିବେ, ବ୍ରେକ୍ ଆସିବେ ଯେଉଁ 9ଟାରେ ଖାଇବା ପାଇଁ। ତ 9ଟା ବେଲେ ଖାଇବା ପାଇଁ ମାନେ ଆଜି ଚେକିଂ ହେଉଛି ବୋଲେ ଖାଇବା ପାଇଁ 9ଟା ବେଲେ ଆଇବେ ନାହିଁ, ମାନେ ଖାଇକି ପଳେଇ ଯାଇଛନ୍ତି ନା ଏମିତି। ତ ଏବେ ଆମେ ଆସିଛୁ, ମାନେ ଯେଉଁ ଡ୍ୟୁଟି ସରିଲାରୁ ସକାଳୁ ସକାଳୁ ଆମେ ପଳେଇ ଆସିଛୁ ନା, ତ ଏବେ ଆମେ ଖାଇବା ପାଇଁ ଯିବା ଆହୁରି। ନହେଲେ 8ଟା ବେଲେ ଖୋଲା ହେବ, 7ଟା ଅଧେ ଏମିତି 8ଟାରେ ଏବେ ଖାଇବା ପାଇଁ ପଳେଇ ଯିବେ। ଆଉ ଅଧା ଲୋକ ତ ପଳେଇ ଗଲେଣି ଖାଇବା ପାଇଁ, ଯେଉଁ ହାତ ମୁହଁ ଗାଧା ପିଧା ହେଇକି। କିନ୍ତୁ ମୁଁ ଗାଧେଇ ନାହିଁ, ଏବେ ଗାଧେଇବି, ଗାଧେଇକି ଖାଇବାକୁ ଯିବି। ଚେକିଂ ଚାଲିଛି ନା, ନାଇଟ୍ ଡ୍ୟୁଟି, ଆହୁରି ଏବେ ନାଇଟ୍ ଡ୍ୟୁଟି ଟାଇମ୍ରେ ମାନେ ଶୋଇବା ପାଇଁ ବି ଦେବେ ନାହିଁ ଭଲରେ, କାହିଁକି ନା ମାନେ ଏବେ ଚେକିଂ ଅଛି କି ନାହିଁ ରୁମ୍ରେ, ଏଟା କର ସେଟା କର, ଯେଉଁ ଭଲରେ ସଫାରେ ରୁହ, ଡ୍ରେସ୍ ଯାକ କାଢ଼ି କାଢ଼ି ପକେଇଦେବେ। ଆଉ କେତେ କାଣା କରବେ ଯେ ଆଜି ନାଇଟ୍ରେ ଆଜି ଭଲରେ ଶୋଇ ବି ହେବ ନାହିଁ। ଆଉ ତ ଯିବା ଖାଇକି କେତେ ପର୍ଯ୍ୟନ୍ତ ଶୋଇ ହେଉଛି, କେତେ ପର୍ଯ୍ୟନ୍ତ ଚେତିକି ରହିହେବ ଦେଖବା। ଆଉ ଏଠି ୱାସିଂ କରିବା ଲୋକ ବି ସମସ୍ତେ ପଳେଇ ଆସିଲେ ଆଜି। ମାନେ ଯେଉଁ ସେ ସିକ୍ୟୁରିଟି ମାନଙ୍କର ବି ଡବଲ୍ ଡ୍ୟୁଟି ହେଇଯାଇଛି, ଏଇ ଚେକିଂ ଅଛି ବୋଲି ଡବଲ୍ ଡ୍ୟୁଟି କରିବେ ସେମାନେ। ତ ଏଠିରେ ସେ କୁଣ୍ଡେଇ କୁଣ୍ଡା ହେଇଯାଉଛି, ଏଠିରେ ରେଡ଼ି ହେଇଯାଉଛି ବାହାରେ ଝରକାରେ ଆସିକରି। ଆଉ ଚାଲ ଗାଧୋଇବା ପାଇଁ ପଳେଇବା ଆମେ, ଆଉ ଗାଧେଇକି ଖାଇବା ପାଇଁ ଯିବା। ଆଉ ହଁ, ହଏ ହଏ, ଯିବା। ଏଠିରେ ତ ସିକ୍ୟୁରିଟି ସେମାନେ ପୁରା ପେପାରରେ ରହିବେ, ଦେଖିବା ଟିକେ କିଏ ନା। ହଁ, ଅଛନ୍ତି ବୋଧେ ସେ ଜଣେ। ଏଠି ୱାସିଂ ଲୋକ ପଳେଇ ଆସିଲେଣି, ଲୋକ ପଳେଇକି ୱାସିଂ ଫାସିଂ କରିବେ। ଆଉ ତ ସାଙ୍ଗମାନେ ଦେଖୁଥିବେ, ଏବେ ପୁରା ମାନେ ଘଣ୍ଟେ 2ଟା ହେବାକୁ ଯାଉଛି, ଆଉ ଶୋଇକି ଆମେ ଏବେ ଉଠୁଛୁ। ସକାଳେ ଖାଇକି ପୁରା ଶୋଇଲୁ ଯେ 2 ବାଜିଗଲା, ଆଉ 2ଟାରେ ଉଠିଛୁ। ଏଠାରେ କ୍ୟାଣ୍ଟିନରେ ଆସିଛି ମୁଁ ଟିକେ, ତ ଯାଉଛି କ୍ୟାଣ୍ଟିନକୁ। ମୋବାଇଲ ଚାର୍ଜ କରିଥିଲି, ଚାର୍ଜ କରିବା ପାଇଁ ମାଉସୀ ବି ଦେଇଥିଲେ ନା, ତ ଆଣିବା ପାଇଁ ଯାଇଥିଲି। ତ ସେ ଏଇଟା ଆମ ରାସ୍ତା ଗଲି କେମିତି ଗୋଟେ ଦେଖାଯାଉଛି, ମାନେ ରାସ୍ତାରେ ଯେଉଁ ଏ ସାଇଡ଼୍ରେ ଗଛ ରୋପି ଦେଇଛନ୍ତି, ଏ ଉପରେ ଯେମିତି ବକୁଲ ହଗିଛି ଦେଖିଥିବ, ସେଟା ଝୁଣ୍ଟି ପକେଇଲା ପରେ ହେଇଛି, ମାନେ ପୁରା ହଗି ଦେଇଛି ଯେ ବର୍ଷା ହେଲେ ତ କେତେ ଗନ୍ଧ ହେଇଯିବ, ଆଉ ସେମିତି ହେଇଛି। ବର୍ଷା ଦିନ ହେଉଥିଲା 2 ଦିନ, ବର୍ଷା ବି ଛାଡ଼ିଗଲା। ଏଠି ସକାଳେ ଗାଧେଇକି କପଡ଼ା କେମିତି ଶୁଖେଇଛନ୍ତି, କପଡ଼ା ଶୁଖେଇବାଟା ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ, ଏଠୁ ଯାଇକି ସେ ପର୍ଯ୍ୟନ୍ତ। ଆଉ ଏଠିରେ ପାଣି ଗଳୁଛି ବୋଧେ। ତାର ଗୁଡ଼ା ଭାଙ୍ଗିଗଲା, ଆରେ ଅଲଗା ଅଲଗା ହେଇଗଲା। ତାର ମା ଗଲା କୁଆଡ଼େ, ଆରେ ବାପା ଗଲା କୁଆଡ଼େ। ଦୁକଲାନି କାହିଁକି ବୋଲছে, ତାକେ ଦୁଖବାଟା ତାକେ ଜଣା ପଡ଼ିଗଲା। ସେ ଚେଡ଼େ ପାଇଁ ସମସ୍ତେ ବାୟା ହେଇଗଲେଣି।
ବସା ଭାଙ୍ଗିଗଲା ତ, ଚଢ଼େଇଙ୍କର ବସା ଭାଙ୍ଗିଗଲା ଏଠି। ହଉ, ଏ କିଏ ମାଡ଼ି ମୁଡ଼ା ଦେବେ, ଅନ୍ଧାର ହେଇଥିଲା ବେଲେ। ଆରେ ସେଟା ଗେଟ୍ ଇଏ କର। ଏଟା ହଗି ହଗି ଗେଣ୍ଡିଆ କରିଦଉଥିଲେ। ଏଠି ଦେଖୁଛ ନା, ଚେଡ଼େ ଚେଡ଼େ ହେଇଗଲାଣି। ଆଉ 11ଟାରେ ଆମେ ଏଠି ମାନେ ଇଆଡ଼େ ଟିକେ ନେଟୱାର୍କ ଆସ ବୋଲେ ବସିଥିବୁ। ସମସ୍ତେ ପଳେଇଲେ, ମୁଁ ଜଣେ ଅଛି। ଆଉ ଏଠି ଏବେ ସିକ୍ୟୁରିଟି ମାନେ ବି ଡାକିଦେବେ। ଇଆଡ଼େ ବି ଅଧେ ଲୋକ କପଡ଼ା ଶୁଖେଇବେ। ଆଉ ସେଇଠି ଜଣେ ବସିଛି ବୋଧେ ସେଠି ବସିଛି। ଆଉ ଟାଇମ୍ ବର୍ତ୍ତମାନ କେତେ ହେଲାଣି? 11:13 ହେଲାଣି। ସେଠି ସିକ୍ୟୁରିଟି ମାନେ ଏବେ 12ଟା ହେଲେ ସିଟି ମାରିକି ଡାକି ବୁଲିବେ। ଇଆଡ଼େ ବସିଛନ୍ତି ସମସ୍ତେ, ମୁଁ ସେଇଆଡ଼େ ବସିଥିଲି ନା। ଏଠି ଅଧେ ଗପ ମାରି ବୁଲୁଛନ୍, କଥା ହେଇ ବୁଲୁଛନ୍। 10ଟାରେ ଛୁଟି ହେଲାରୁ ସମସ୍ତେ ପଳେଇ ଆସିଲେ ନା, ସେମିତି। ଏଇଠି ଗୋଟେ ଅଛି, ସେଆଡ଼େ ପୁରା ବୁଲି ଦେଉଛନ୍ତି ସମସ୍ତେ। ସେଠି ସେ ବଲ୍ ମାନେ ଜହ୍ନ ଭଳିଆ ଦେଖାଯାଉଛି। ସେଟା ଆମ ଯୋଉ ମାନେ ମେଡ଼ିକାଲ ରୁମ୍ ଉପରେ ସେଟା ବଲ୍ ଦିଆହେଇଛି। ଦେଖ, ଆମ ମେଡ଼ିକାଲ ରୁମ୍ ମଝିରେ କେମିତି ହେଇଛି, ଗୋଟେ କେତେ ସୁନ୍ଦର ଦେଖାଯାଉଛି ରାତିରେ। ଆଉ ସିଆଡ଼େ ଗପ ସବୁ ସମସ୍ତେ କରୁଛନ୍ତି ରାତିରେ। ଆଉ ତ ସକାଳ ପେଲେ ଉଠିକି ମର୍ଣ୍ଣିଂ ଡ୍ୟୁଟି ଯିବା। ଆଉ ତ ଆମ ଯେଉଁ ସାଙ୍ଗ ଜଣେ ପଚାରୁଥିଲେ, ସାଙ୍ଗ ନା ଭଉଣୀ ଜଣେ ପଚାରୁଥିଲେ କେଉଁ କମ୍ପାନୀ କ'ଣ, ମାନେ ଶୁଣିବାକୁ ହେଲେ ଲାଜ ଲାଗିବ ସିନା, କିନ୍ତୁ କାମ ଭଲ। ତ ଏବେ ଆମେ ଆନ୍ଧ୍ରାରେ ଅଛୁ ଆଉ ଏଇଟା ଚିଙ୍ଗୁଡ଼ି କମ୍ପାନୀ। ମାନେ ଆନ୍ଧ୍ରାରେ ତମେ ପ୍ରାୟ ଜାଗାରେ ଦେଖିବ ଯେ ଏମିତି ଚିଙ୍ଗୁଡ଼ି କମ୍ପାନୀ ହିଁ ଅଛି ଏଥିରେ। ଏଠି ରହିବା ପାଇଁ ଭଲ ଆଉ ସାଲାରୀ ବି ଭଲ ଅଛି ବୋଲି ଆମେ ସମସ୍ତେ ଏଠି ରହିଛୁ। ମାନେ ଏଠି ଆନ୍ଧ୍ରା ସିନା, ଏଠି ଓଡ଼ିଆ ଲୋକ ଆଉ ଝାଡ଼ଖଣ୍ଡ ଲୋକ ବହୁତ ଲୋକ ଅଛନ୍ତି ଏଥିରେ। ତ ବହୁତ ଭଲ ଲାଗିବ ଏଠି ରହିବା ପାଇଁ। ଆଉ ଖାସ କରି ବୋଇଲେ ମାନେ ଯେଉଁ ଡ୍ୟୁଟି ଭଲ ଲାଗିବ ଆଉ ସାଲାରୀ ଭଲ ଆସିବ, ସେଥିପାଇଁ ଏକା ଏଠି ସମସ୍ତେ ରହିବେ। ଆଉ ମାନେ ଏଠି ଯେଉଁ ପୁରୀ, କଟକ, ଯେଉଁ ଭଦ୍ରକ ଆଉ ଗଞ୍ଜାମ ସେଠିର ଯେଉଁ ଭଉଣୀମାନେ ବହୁତ ଲୋକ ଅଛନ୍ତି ଏଠିରେ। ଏ ଲାଇନ୍ରେ ସବୁ ଯେଉଁ ପୁରୀ, କଟକ, ଯେଉଁ ଭୁବନେଶ୍ୱର, ସରି ଭୁବନେଶ୍ୱର ନାହିଁ ତ, ପୁରୀ ଆଉ ଭଦ୍ରକ ସେଠିରେ ଝିଅମାନେ ବହୁତ ଅଛନ୍ତି। ଆଉ ଗଞ୍ଜାମ ସିଆଡ଼େ, ମୟୂରଭଞ୍ଜ ଏ ସାଇଡ଼୍ରେ ହେଲା ରାୟଗଡ଼ା ଆଉ ଝାଡ଼ଖଣ୍ଡ ମାନେ ଆଉ ଆନ୍ଧ୍ରାର ଝିଅମାନେ ବି ଅଛନ୍ତି ଏ ସାଇଡ଼୍ରେ। ଏ ରୁମ୍ରେ ଆମର ମଝିରେ ଅଛି ନା, ଏ ସାଇଡ଼୍ରେ ଯେଉଁ ଓଡ଼ିଆ ଲୋକ ଆଉ ଏ ସାଇଡ଼୍ରେ ହିନ୍ଦୀ ଲୋକ, ତେଲୁଗୁ, ଆଉ ଏଠି ବି ଓଡ଼ିଆ ଲୋକ। ଆଉ ମାନେ ଏଟା ରାୟଗଡ଼ା ସାଇଡ଼୍ର ଝିଅମାନେ ସେମିତି ରହୁଛୁ। ଆଉ ତ ଜଣେ ଜଣେ ଝିଅମାନେ ଯେଉଁ ଆମ ଏଠିରେ ଯେଉଁ କମ୍ପାନୀ ବିଷୟରେ ମୁଁ କହୁଛି ନା, ତ ସେମାନେ ଲାଜ ବି କରୁଥିବେ ଆଉ ହସୁ ବି ଥିବେ, କିନ୍ତୁ ପରିସ୍ଥିତି ପାଇଁ ଆମେ ସମସ୍ତେ ଆସିଛୁ ବାହାରକୁ। ଆଉ ସେମିତି। ଏଠି ମାନେ ଯେଉଁ ସିକ୍ୟୁରିଟି ମାନେ ଅଛି। ଟାଇମ୍ ହେଇଗଲା, ଏମିତି ପଳେଇଯିବେ, ଦେଖାଯିବନି। తిన్నాను. Terima kasih. Video చేస్తున్నాను. చూసుకో, వీడియో చూసుకో. అలాగే తెలుసు కదా అక్క. సరే, బాయ్ బాయ్. ఇప్పుడు మార్నింగ్ డ్యూటీ మేము వెళ్ళిపోతాము. మార్నింగ్ డ్యూటీ మేము ଯାଉଛି ବୋଲି କହୁଛି। ଆଉ ଆକା ମାନେ ଆକା ବେଲେ ଦିଦି, ତାଙ୍କେ ତେଲୁଗୁରେ ଆକା ବୋଲେ କହିବାର କଥା ଆଉ। ఏమన్నా?
యూట్యూబ్లో పెడతావా?
ఎటులో పెడతాం, చూసుకో సరేనా?
చూసా.
చూసుకో అన్నాను। ପରେ ଗଲେ ଆମ ରୁମକୁ। ଏ ଡୁମା ପିଲାମାନେ ଅଛନ୍ତି। ଲାଇଟ୍ ବନ୍ଦ କରିଦେବା ଆହୁରି ଶୋଇବା ଆଉ।